ଦୁଃଖ ଦେଇଗଲା ଲଗାଣ ବର୍ଷା, ସତ୍ୟବାଦୀରେ ଫସଲହାନି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଅନେକ ତଳିଆ ଅଞ୍ଚଳ। ଆଜି ବି ପାଣିଘେରରେ ଲୋକେ, କିନ୍ତୁ ପୁଣି ମାଡ଼ି ଆସୁଛି ବର୍ଷା, ଯାହାଫଳରେ ଚିନ୍ତାରେ ଚାଷୀ। ପୂର୍ବ ବର୍ଷରେ ଫସଲ ହାନି ହୋଇଛି, ତେଣୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। ସ୍ଥାନେ ସ୍ଥାନେ ପାଣି ନିଷ୍କାସନ ହୋଇନପାରି ଧାନ ସଢ଼ିବାକୁ ବସିଲାଣି, କିନ୍ତୁ ଅନେକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସୁଛି। ସେହିପରି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦୁଗଲ ଗ୍ରାମ ପଞ୍ଚାୟତର 28 ମୌଜା ଏବଂ ବୀର ଗୋବିନ୍ଦପୁର ମୌଜାରେ ବନ୍ୟା ସୃଷ୍ଟି ହୋଇଛି। ଫଳରେ ସେଠାକାର ଲୋକଙ୍କ ଫସଲ ନଷ୍ଟ ହୋଇଯାଇଛି।
ଅସୁବିଧା ହେଇଛି। 10 ଖଣ୍ଡ ଗାଁ ଆମର ୱାର୍ଡ଼ ପାଣିରେ ପାଣି ଘେରରେ ଅଛି। ଛେଳି, ଗୋରୁ, ଗାଈ, ଜୀବଜନ୍ତୁ ଆମେ ସବୁ ବହୁ ଅସୁବିଧାରେ ରହିଛୁ। ଘର ନାହିଁ, ଦୁଆର ନାହିଁ, ମାଟି ଘର ଆମର ସବୁ ଭାଗି ଉଜୁଡ଼ି ଗଲାଣି। ବିଡ଼ିଓ ଆଉ ତହସିଲଦାର ଯାଇକି ଦେଖାଶୁଣା କରୁନାହାନ୍ତି।
ଆମର ଅସୁବିଧା ଆଜ୍ଞା, ଏ ଯେଉଁ ଗତ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ସାରା ଓଡ଼ିଶା ଆମର ଯେଉଁ ସାରା ବିଲ, ଜମିବାଡ଼ି, ଘର ଦ୍ୱାର ସବୁ ବୁଡ଼ି ବର୍ତ୍ତମାନ ଘର ପାଖରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସରକାର ତ ପାଇଖାନା ଦେଇଛନ୍ତି, ଝାଡ଼ା ବସିବା ପାଇଁ ମନା କରିଛନ୍ତି ଯେ ବର୍ତ୍ତମାନ ଶୌଚାଳୟ ବାହାର ଝାଡ଼ା ବସିବନି। କିନ୍ତୁ ସରକାର ଆଜ୍ଞା ସରକାରଙ୍କ ଥ୍ରୁରେ ଯାଇକି ପାଇଖାନା କରିଛନ୍ତି 12,000 ଟଙ୍କାର। ସ୍ତ୍ରୀମାନେ ବର୍ତ୍ତମାନ ଝାଡ଼ା ବସିବା ପାଇଁ ସୁଯୋଗ ପାଉନାହାନ୍ତି, ସେଥିରେ କହୁଛନ୍ତି ବାହାରେ ଝାଡ଼ା ବସିବନି। ଆପଣ ଚାଲେ, ଆମର ଏତିକି ଅନୁରୋଧ, ବିଡ଼ିଓ, ତହସିଲଦାର ଆମର ପ୍ରକୃତ କ'ଣ ଖରାପ ହୋଇଛି କି ନାହିଁ ସେଇଟା ପ୍ରପର ପରଫେକ୍ଟ ଇନକ୍ୱାରି କରି ନିଜେ ଦେଖି ଆସି ଆମମାନଙ୍କୁ ସହଯୋଗ କଲେ ଆମେ ଚିର ଉପକୃତ ହେବୁ।
ଜନଜୀବନକୁ ବର୍ଷା ବେହାଲ କରି ଛାଡ଼ିଯାଇଛି ସତ, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନା ସେମାନଙ୍କ ପାଖକୁ ପହଞ୍ଚି ପାରିଛି ସରକାରୀ ସହାୟତା, ନା ପହଞ୍ଚିଛନ୍ତି ବିଡିଓ, ତହସିଲଦାର। ସେଥିପାଇଁ ଅଭିଯୋଗ କରିଛନ୍ତି ଦୁଇ ଗ୍ରାମ ପଞ୍ଚାୟତ। ହେଲେ ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ ମହୋଦୟ।
ଏଇଟା ତ ମୁଁ ଆଜି ଯେଉଁ ମେମୋରାଣ୍ଡମ୍ ପାଇଲା ପରେ ଭାଇମାନେ ବହୁତ ଜିଦ୍ଦି କଲେ ଆସିବା ପାଇଁ। ମୁଁ ଆସିଲି, ଦେଖିଲି ଯାହା ବହୁତ ପରିସ୍ଥିତି ସଙ୍ଗୀନ ଅଛି, ଯେଉଁଟାକି ଆମେ ଭାବି ବି ପାରିନଥିଲୁ ଗୋଟେ NH କଡ଼ରେ ପୁରୀ ଜିଲ୍ଲାରେ ଏଇଭଳି ଭାବରେ ଗୋଟେ ପାଣି ଏମିତି ଜମିକି ଲୋକଙ୍କ ଘର ଭିତରେ, ମାନେ କେତେ ହେଲାଣି, 7-8 ଦିନ ହେଲା ଏଇଭଳି ଭାବରେ ପାଣିରେ ଅଛନ୍ତି ଘେର ଭିତରେ। ଆମେ କେବେ ବିଶ୍ୱାସ କରିନଥିଲୁ। ଆମେ ରାସ୍ତା କଡ଼ରୁ ଦେଖିଥିଲୁ, କିନ୍ତୁ ଏତେ ଭିତରେ ପଶିନଥିଲୁ। ଗଳି ଗୁଡ଼ିକ ଭିତରେ ପଶିଲା ବେଳକୁ ସେ ଯେଉଁ ଗଳିରେ ସବୁ ଛୋଟ ଛୋଟ ବସ୍ତି ଗୁଡ଼ିକ ଅଛି, 8 ଘର, 10 ଘର, 40 ଘର, ଏସବୁ ଜିନିଷ ଯେଉଁ ପାଣି ଘେର ଭିତରେ ଅଛନ୍ତି, ଏଇଟା ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେ ମୋତେ କହିଥିଲେ, ମାନେ ଯେଉଁ ଆମର ତାପରେ ଇଲେକ୍ସନ୍ ଟ୍ରେନିଂରେ ଆମେ ପଳେଇଲୁ 2 ଦିନ, ତାପରେ ଆସିକି ଏପଟରେ ୱାର୍କ ଲୋଡ଼୍ ରହିଗଲା। ମୁଁ ବି ମୋର ଏକ୍ସପେକ୍ଟେସନ୍ ନଥିଲା ଏତେ ଅସୁବିଧା ଥିବ ବୋଲି। ଦେଖିଲା ପରେ ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଡ୍ରେନେଜ୍ ସହିତ କଥା ହେଇସାରିଲିଣି। ତାଙ୍କର ସେ ଟେକ୍ନିକାଲ୍ ଟିମ୍ ପଠାଇବେ। ବର୍ତ୍ତମାନ ମୁଁ ଏ ଗାଁ ଲୋକଙ୍କର 2 ଜଣ ଖଣ୍ଡେ ନମ୍ବର ନେବି, ସେମାନେ କୋଅର୍ଡ଼ିନେଟ୍ କରି ଏ ଯେଉଁ ଜାଗା ଗୁଡ଼ା କେଉଁଠି ଆକ୍ଚୁଆଲି ବ୍ଲକେଜ୍ ରହୁଛି ସେ ତାଙ୍କର ଅନୁସନ୍ଧାନ କରିବେ। ଯେତିକି ବର୍ତ୍ତମାନ ପାଣି ଥିବା ଅବସ୍ଥାରେ ଯେତିକି ହେଇପାରିବ କରିବେ, ଆଉ ପାଣି ସରିବା ପରେ ତାପରେ ତାର ଗୋଟେ କେମିତି କ'ଣ ମାନେ ପାଣି ନିଷ୍କାସନ ବାଟ ଆଗାମୀ ଦିନ ପାଇଁ ସେ କରିବେ ବୋଲି କହିଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦୁଗଲ ଗ୍ରାମ ପଞ୍ଚାୟତର 28 ଅନ୍ତର୍ପନ୍ତ, ଉତ୍ତର ସାହି, ମାଣିକ ସାହି, ବୁଢ଼ୀମରା, ଦକ୍ଷିଣ ସାହିର ବାସିନ୍ଦାମାନେ ଗତ ଲଗାଣ ବର୍ଷାରେ ସମସ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଜଳପ୍ଲାବିତ ହୋଇ ବନ୍ୟା ସୃଷ୍ଟି ହୋଇଛି।
ପାଣି ବର୍ଷା ହେଇକି ପାଣି ସବୁଆଡ଼େ ବୁଡ଼ି ବାଡ଼ି ଯାଇକି ରୋଷେଇ କରିବା ପାଇଁ ଆମର ଚୁଲିପାତି ନାହିଁ, ରହିବା ପାଇଁ ବି ଘର ନାହିଁ, ପାଲ ବାନ୍ଧିକି ଆମେ ଘରେ ରହିଛୁ। ଆଉ ଏଣେ ଉପର ପାଣି କି ତଳ ପାଣି, ଆମେ କେମିତି ରହିବୁ? ଛେଳି ବତକ ଯାହା ରଖୁଛୁ ସବୁ ତ ମରି ମାରି ଗଲେଣି। ଆଉ ଆମେ ଭୋଟ ଖଣ୍ଡେ କ'ଣ ପାଇଁ ଦେବୁ? ଆମେ ତ ଅସୁବିଧାରେ ରହିବୁ, କ'ଣ ପାଇଁ ଆମେ ଭୋଟ ଖଣ୍ଡେ ଦେବୁ? ଆଉ ବ୍ଲକ ଅଫିସରେ ଥାଇକି ଆମ ପଞ୍ଚାୟତ ପାଖରେ କ'ଣ ଲାଭ ଅଛି? କିଛି ଆମ ପାଇଁ ଲାଭ ନାହିଁ କି ସୁବିଧା ଆମ ପାଇଁ କିଛି ନାହିଁ, କୌଣସି ମତରେ ସୁବିଧା ନାହିଁ। ଏପର୍ଯ୍ୟନ୍ତ ତ ଫନି ପାଇଲୁନୁ, ପାଲ ଖଣ୍ଡେ ତ ପାଇଲୁନୁ, ଆଉ କ'ଣ ପାଇଁ ଆମେ ଭୋଟ ଖଣ୍ଡେ ଦେବୁ?
ବନ୍ୟା ଦ୍ୱାରା ବାଡ଼ି ବଗିଚା, ଚାଷ ଜମି ଜଳମଗ୍ନ ହୋଇଛି। ଶହ ଶହ ହେକ୍ଟର ଫସଲ ନଷ୍ଟ ହେବା ସହିତ ମାଛ ଚାଷ ବି ନଷ୍ଟ ହୋଇଯାଇଛି। ମାତ୍ରାଧିକ ଘରେ ପାଣି ପଶିଯାଇଛି। ଗୃହପାଳିତ ପଶୁ ଯଥା ଗାଈ ଗୋରୁ, ଛେଳି ଜଳବନ୍ଦୀରେ ଖାଦ୍ୟ ନ ପାଇ ରୋଗାକ୍ରାନ୍ତ ହେଲେଣି। ସମସ୍ତେ ଜୀବିକା ହରାଇ ବହୁ ହୀନସ୍ତାରେ କାଳାତିପାତ କରୁଛନ୍ତି।
ଅସୁବିଧା ହେଇଛି। ଗତ ଲଗାଣ ବର୍ଷାରେ ଆମର ବୀର ଦୁଗଲ ଗ୍ରାମ ପଞ୍ଚାୟତର ବୀରବନ୍ଦପୁର ମୌଜା ଏବଂ 28 ମୌଜା ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ବୁଡ଼ିଯିବା ସହିତ ପ୍ରତ୍ୟେକ ଗାଁ ବୁଡ଼ି ଯାଇଛି। ଇଏ ପ୍ରାୟ 10ଟା ୱାର୍ଡ଼ ବନ୍ୟା ଜଳ ପ୍ଲାବିତ ହେଇ ଏକ ବର୍ଷା ଜଳ ଦ୍ୱାରା ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ମଣିଷ ଚଳାଚଳ କରିବା ବଡ଼ ଦୁର୍ବିସହ ହୋଇଯାଇଛି ଏବଂ ରାସ୍ତା ଗୁଡ଼ାକ ପ୍ରତ୍ୟେକ ରାସ୍ତାରେ 4-5 ଫୁଟ ରେ ପାଣି ଚାଲୁଛି। ତା ସହିତ ଆମେ ମଣିଷମାନେ ଜୀବିକା ମଧ୍ୟ ହରାଇକିରି ଏବେ ପୁରା ବଡ଼ ହୀନସ୍ତାରେ ଦିନ ଜୀବନଯାପନ କରୁଛନ୍ତି। ତା ସହିତ ଗୃହପାଳିତ ପଶୁ ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ସମସ୍ତେ ମଧ୍ୟ, ତେଣୁ ସେମାନେ ମଧ୍ୟ ରୋଗାଗ୍ରସ୍ତ ହେଲେଣି। ଏବଂ ଏଠି ଆମରି ପଞ୍ଚାୟତରେ, ଦୁଗଲ ଗ୍ରାମ ପଞ୍ଚାୟତରେ ସତ୍ୟବାଦୀ ବ୍ଲକଟା ଅବସ୍ଥାପିତ ହେଇଥିଲେ ମଧ୍ୟ ଏଠୁ ମାତ୍ର 1 କିଲୋମିଟର ବ୍ୟବଧାନରେ ଏଠି ଚାଷ ଜମି ସବୁ ଚିଲିକାର ଭ୍ରମ ତିଆରି କରୁଥିଲା ବେଳେ ଏଠି ବ୍ଲକ ଅଧିକାରୀ ଏବଂ ରାଜନୈତିକ ନେତୃତ୍ୱ ଲୋକମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତେଣୁ ଆମେ ପ୍ରତ୍ୟେକ ଗାଁରୁ ଆଜି ଜନସାଧାରଣ ଆସିଛୁ। ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ପଦ୍ଧତିରେ ଆମେ ମାନ୍ୟବର ତହସିଲଦାର କମ୍ ବିଡ଼ିଓଙ୍କୁ ସାକ୍ଷାତ କରିବୁ, ଆମ ଅଭିଯୋଗ ଜଣାଇବୁ। ତା ସହିତ ଆମେ ସେ ଜାଗାକୁ ଟିକେ ଇନ୍ସପେକ୍ସନ୍ କରାଇବା ପାଇଁକା, ଉପଲବ୍ଧି ନେବା ପାଇଁ, ତାଙ୍କୁ ଦେବା ପାଇଁକା ଆମେ ଆଜି ଗ୍ରାମବାସୀମାନେ ଆସି ଏଠି ଏକଜୁଟ ହୋଇଛୁ। ଆମେ ତାଙ୍କ ଉପରେ ପ୍ରଶାସନ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିଶ୍ୱାସ କରୁ ଏବଂ ଭରସା କରୁ। ଆମେ ଭରସା କରୁଛୁ, ଆଶା ରଖିଛୁ ମଧ୍ୟ ସେମାନେ ଯିବା ପାଇଁ। ଯଦି ନ ଯିବେ, ତା'ର ବିକଳ୍ପ ନିହାତି ଭାବରେ ସାମ୍ବିଧାନିକ ପ୍ରକ୍ରିୟାରେ ଉଗ୍ର ରୂପରେ ନିଆଯିବ।
ବନ୍ୟା ହେବାର ମୁଖ୍ୟ କାରଣ ହେଉଛି ଅଞ୍ଚଳର ବର୍ଷା ଜଳରାଶି ନିଷ୍କାସନର ବାଟ ଜାତୀୟ ରାଜପଥ 316ରେ ବୁଢ଼ୀମରା ଶଙ୍ଖ, ବୀର ଗୋବିନ୍ଦପୁର ଶଙ୍ଖ, ପଞ୍ଚୁକରା ଶଙ୍ଖ ଜଳ ବନ୍ଦ ହୋଇ ପାଣି ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଏନେଇ ଦୁଗଲ ଗ୍ରାମ ପଞ୍ଚାୟତର ପୁରୁଷ ଏବଂ ମହିଳାମାନେ ଆସି ସତ୍ୟବାଦୀ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।